ଏହି ଅବପାତ ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆଜି ଦୀଘା ନିକଟରେ ସ୍ଥଳଭାଗ ଛୁଇଁପାରେ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଏହି ଗଭୀର ଅବପାତ ଏବଂ ଲଗାଣ ବର୍ଷା ଯୋଗୁଁ ଏବେ ଉବୁଟୁବୁ ସାରା ଓଡ଼ିଶା। ବିଶେଷ କରି ଉତ୍ତର ଓଡ଼ିଶାରେ ବାଦଲ ଫଟା ବର୍ଷା ବିପର୍ଯ୍ୟୟ ଆଣିଛି। ଉତ୍ତର ଓଡ଼ିଶାରେ ଏବେ ଫୁଲୁଛି ସାଳନ୍ଦୀ, ଜଳକା ଓ ବୈତରଣୀ। ଆଖୁଆପଦାରେ ବୈତରଣୀ ନଦୀ ବିପଦ ସଂକେତ 18.33 ମିଟର ଟପିଯାଇଛି, ଯାହାଫଳରେ ସନ୍ଧ୍ୟା ସୁଦ୍ଧା ବନ୍ୟା ଆସିବା ନେଇ ସୂଚନା ଦେଇଛନ୍ତି ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ ଦିଲୀପ ରାଉତ।
ସାଳନ୍ଦୀରେ ଆମେ ପାଖାପାଖି 50 କ୍ୟୁମେକ୍ ପାଣି ମାତ୍ର ବର୍ତ୍ତମାନ ଡ୍ୟାମ୍ରୁ ଛାଡୁଛୁ, ହଦଗଡ଼ ଡ୍ୟାମ୍ରୁ। ବନ୍ୟା ପରିସ୍ଥିତି ଭଳି ଅବସ୍ଥା ବର୍ତ୍ତମାନ ଅଛି। ସେମିତି ବୈତରଣୀରେ ଆମେ ଦେଖିବା, ଆମେ ବର୍ତ୍ତମାନ ଆନନ୍ଦପୁର ଯେଉଁ ଆମର ବ୍ୟାରେଜ ଅଛି, ସେଠି ପାଖାପାଖି 3000 କ୍ୟୁମେକ୍ ପାଣି ଆମେ ପାଉଛୁ ଉପର ମୁଣ୍ଡରୁ, ଯେଉଁ ବର୍ଷା ହେଇଥିଲା। ତ ସେ ତାର ଆମେ ଜେନେରାଲି 2500 କ୍ୟୁମେକ୍ରୁ ଅଧିକ ହେଲେ ବୈତରଣୀରେ ବନ୍ୟା ଆସେ ବୋଲି ଆମର ଯାହା ରେକର୍ଡ ରହିଛି ଆଗରୁ। ଆଉ ଥାର୍ଡରେ ହେଲା ଆମର ଜଳକା, ଯୋଉଟା ଆମର ମଥାନୀ ବ୍ରିଜ ପାଖରେ ଜଳକା ନଦୀର ଜଳପତନ ଆମେ ଜାଣିଛେ ଡେଞ୍ଜର ଲେଭେଲ 6.5 ମିଟର। ସେଠି ଆମେ ଆଶା କରୁଛୁ ସନ୍ଧ୍ୟା ସୁଦ୍ଧା 6.8 ମିଟର ହବ।
ଏହାଦ୍ୱାରା ଚାନ୍ଦବାଲି, ଧାମନଗର ଏବଂ ଯାଜପୁର ଜିଲ୍ଲା ପ୍ରଭାବିତ ହେବା ଆଶଙ୍କା ରହିଛି। ସେହିପରି ଜଳକା ନଦୀ ଯୋଗୁଁ ବସ୍ତା ଏବଂ ବାଲେଶ୍ୱର ସଦର ଅଞ୍ଚଳ ଚିନ୍ତାରେ ରହିଛି। ଅପରପକ୍ଷରେ ମହାନଦୀ ଅବବାହିକାରେ ବର୍ତ୍ତମାନ ବନ୍ୟାର କୌଣସି ଆଶଙ୍କା ନାହିଁ, ଯଦିଓ ମୁଣ୍ଡୁଳି ବ୍ୟାରେଜ ଦେଇ ପ୍ରାୟ 7 ଲକ୍ଷ କ୍ୟୁସେକ୍ ପାଣି ପ୍ରବାହିତ ହେବାର ଆକଳନ କରାଯାଇଛି। ବର୍ଷା ବିପର୍ଯ୍ୟୟରେ ସବୁଠୁ ଅଧିକ ଉବୁଟୁବୁ ହେଉଛି ବାଲେଶ୍ୱର ସହର। ରେକର୍ଡ 165.5 ମିଲିମିଟର ବର୍ଷା ହେବା ଯୋଗୁଁ ଗୋପାଳଗାଁ, ନୂଆସାହି ଏବଂ ଗୁଡ଼ିପଦା ଭଳି ମୁଖ୍ୟ ରାସ୍ତାରେ 2 ଫୁଟରୁ ଅଧିକ ପାଣି ଲହଡ଼ି ଭାଙ୍ଗୁଛି। ସୁନ୍ଦରଗଡ଼ର ବଣାଇ ଏବଂ ଜଗତସିଂହପୁର ତିର୍ତ୍ତୋଲ କୁଜଙ୍ଗରେ ମଧ୍ୟ ଶତାଧିକ ପରିବାର ଜଳବନ୍ଦୀ। ତେଲକୋଇର ସମାକୋଇ ନଦୀ ବ୍ରିଜ୍ ଉପରେ 5 ଫୁଟର ପାଣି ଚାଲିଥିବାରୁ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଏହି ପ୍ରଳୟ ଭିତରେ ବାରିପଦାର ବାବା କଖାରୁଆ ବୈଦ୍ୟନାଥ ମନ୍ଦିରରୁ ଏକ ଆଶ୍ଚର୍ଯ୍ୟଜନକ ଦୃଶ୍ୟ ସାମ୍ନାକୁ ଆସିଛି। ବନ୍ୟା ଯୋଗୁଁ ଚାରିଆଡ଼େ ନଦୀର କାଦୁଆ ପାଣିରେ ଘେରି ରହିଥିବା ବେଳେ ଗର୍ଭଗୃହ ଭିତରେ ଥିବା ଶିବଲିଙ୍ଗ ଉପରେ କିନ୍ତୁ ସ୍ୱଚ୍ଛ ପାଣିର ଲହଡ଼ି ଖେଳୁଥିବା ଦେଖିବାକୁ ମିଳିଛି। ପାଣିପାଗ ବିଭାଗ ପକ୍ଷରୁ ଆଜି ବରଗଡ଼, ସମ୍ବଲପୁର ଏବଂ ଝାରସୁଗୁଡ଼ା ସମେତ ପଶ୍ଚିମ ଓଡ଼ିଶାର ଚାରି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। Bureau report, the Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।